ତ ନମସ୍କାର ସବୁ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସିଛି ନା କ'ଣ, ବିଲ୍ ଦେଇ ନଥିଲେ ବି କଟିବନି ଆପଣଙ୍କର ବିଜୁଳି ବିଲ୍। ତ ଆପଣମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି, ତାହେଲେ ଆପଣଙ୍କ ଇଲେକ୍ଟ୍ରିକ୍ ଟୋଟାଲି କଟିବ ନାହିଁ ବୋଲି ରାଜ୍ୟ ସରକାର ନୂଆ ନିୟମ ଆଣିଛନ୍ତି। ଚାଲନ୍ତୁ, ସେ ନିୟମ ଅନୁସାରେ ପୁରା ଡିଟେଲ୍ ସହିତ ଜାଣିବା କେଉଁ କେଉଁ ନିୟମ ଆସିଛି। ଜାଣିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ରାଜ୍ୟ ସରକାର ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ତା ମଧ୍ୟରୁ ଏବେ ଇଲେକ୍ଟ୍ରିକ୍ ପାଇଁ ନୂଆ ପଦକ୍ଷେପ ନେଇକି ଆସୁଛନ୍ତି। ଏହି ଇଲେକ୍ଟ୍ରିକ୍ ପାଇଁ ନୂଆ କ'ଣ ପଦକ୍ଷେପ ନା, ଯଦି ଆପଣମାନଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ ପହଞ୍ଚୁଛି, ଯଦି ଆପଣଙ୍କର ଓଡ଼ିଶାରେ ପୁଣି ଇଲେକ୍ଟ୍ରିକ୍ ପାଇଁ ଯଦି ଆପଣଙ୍କ କୌଣସି ଅସୁବିଧା ହେଉଛି, ତାହେଲେ ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ନ ଦେଇକି 2-3 ମାସ ପରେ ଦେଲେ ମଧ୍ୟ ଏହାର ପଇସା ମଧ୍ୟ କୋହଳ କରିବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଆପଣମାନଙ୍କ ଘରେ ଯଦି କୌଣସି ଅସୁବିଧା ଅଛି, ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି ଏଇ ମାସରେ, ଆର ମାସରେ ମଧ୍ୟ ଦେଇପାରୁନାହାନ୍ତି, ତାହେଲେ ଆପଣମାନଙ୍କର ଏକା ସାଙ୍ଗରେ 2-3 ମାସର ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।